ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ନରସିଂହ ପ୍ରସାଦ ଗୁରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ଏବଂ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ନରସିଂହ ଗୁରୁ 15 ଅକ୍ଟୋବର 1932 ମସିହାରେ ବଲାଙ୍ଗୀର ରାମଜୀପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସୋନପୁର ଜିଲ୍ଲାରେ ଶିକ୍ଷକତା କରି ସ୍କୁଲ ଡିଆଇ ଭାବେ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 7 ଦଶନ୍ଧି ଧରି ଓଡ଼ିଆ ଏବଂ କୋଶଲୀ ଭାଷା, ଲୋକ ସଂସ୍କୃତି ଓ ଲୋକସମ୍ପଦ ଉପରେ ଗବେଷଣା କରି 41ଟି ପୁସ୍ତକ ରଚନା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ କୋଶଲୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଭାଷା ମାନ୍ୟତା ଦିଆଯିବା ହିଁ ତାଙ୍କର ଏକମାତ୍ର ଅଭିଳାଷ ବୋଲି ସେ କହିଛନ୍ତି।
ସାହିତ୍ୟ ପାଇଁ ମୋତେ ଏ ସମ୍ମାନଟା ମିଳିଛି। ସାହିତ୍ୟ ବୋଇଲେ ମୁଁ ଅନୁଭବ କରୁଛି, ଆମର କୋଶଳ ସାହିତ୍ୟକୁ ଅନୁଭବ ଲକ୍ଷ୍ୟ କରିକରି ଏ ସମ୍ମାନ ମୋତେ ମିଳିଛି। କାରଣ କୋଶଳୀ ଭାଷା ହେଉଛି ମୋର ମାତୃଭାଷା ଏବଂ ଏହି ଭାଷାର ମର୍ଯ୍ୟାଦା ବୃଦ୍ଧି କରିବା ଲାଗି ମୁଁ ସାରା ଜୀବନ ଚେଷ୍ଟା କରି ଆସିଛି ଏବଂ ତାହାର ସୁଫଳ ଆଜି ମୋତେ ମିଳିଲା। ଏବଂ କେନ୍ଦ୍ର ସରକାର ମୋର ଯେଉଁ ଜୀବନବ୍ୟାପୀ ସାଧନାକୁ ସ୍ୱୀକୃତି ଦେଲେ ଆଉ ସେଥିଯୋଗୁଁ ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି।
ଆମେ ତ ବହୁତ ଖୁସି, ଆମର ପରିବାର ଲୋକ, ଗୁରୁ ବଂଶର ଲୋକ, ବଲାଙ୍ଗୀରବାସୀ, ଆମେ ପରିବାର ଲୋକ ବହୁତ ଖୁସି ଏଥିରେ। ସେ ପାଇଛନ୍ତି, ତାଙ୍କର ଆକ୍ଳାନ୍ତ ପରିଶ୍ରମ ବଳରେ ସେ ପାଇଛନ୍ତି। ଗୋଟେ ଭାଷାକୁ ସେ ତାଙ୍କର ଜୀବନ ଭର ସେ ଭାଷା ଉପରେ କାମ କରିଛନ୍ତି, ରିସର୍ଚ୍ଚ କରିଛନ୍ତି ଆଉ ସେ ଭାଷାକୁ ହିଁ ଡେଭଲପ୍ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ସେ ଆକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାଫଳରେ ସେ ତାଙ୍କର ଜୀବନର 90 ଦଶନ୍ଧିରେ ସେ ଉପଲବ୍ଧିଟା ଏଚିଭ୍ କରିଛନ୍ତି।
ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ବ୍ରହ୍ମପୁର।